ଆହୁରି କାମ କରବାର ଲାଗି ଉତ୍ସାହ ଦଉ, ଆପଣମାନଙ୍କର ସେବା କରିପାରମି, ଆପଣମାନଙ୍କର ପ୍ରତ୍ୟେକ ଲୋକଙ୍କର ଯାହା ବିକାଶ ହେବାର କଥା ସେ ବିକାଶ କରିପାରମି ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳର ଫେର ସେବା କରବାର ଲାଗି ମୋତେ ଆଶୀର୍ବାଦ ଦେବେ, ସେଥିର୍ଲାଗି କୋଟି କୋଟି ପ୍ରାର୍ଥନା ଆପଣମାନଙ୍କର ପାଖେ ମୁଇଁ କରମି। ଆଜି ଏ ପପଙ୍ଗା ପାହାଡ଼ ମହୋତ୍ସବର ପ୍ରଥମ ସନ୍ଧ୍ୟା, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରିବେ ଏବଂ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଖୁବ୍ କମ୍ ଟାଇମ୍ ଭିତରେ ଆମେ ଆରମ୍ଭ କର୍ମା। ଆମର ସମ୍ବର୍ଦ୍ଧିତ ହେବା ଲାଗି ଅନେକ ପ୍ରତିଭା ଅଛନ୍, ତାଙ୍କୁ ସମ୍ବର୍ଦ୍ଧନା ଦେଲା ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଆମର ସାଙ୍ଗେ ଯେତ୍କି ନେତୃମଣ୍ଡଳୀ ବସିଛନ୍, ଯେତେ ଲୋକପ୍ରତିନିଧି ବସିଛନ୍, ସମସ୍ତେ ଆଜି ଆପଣମାନଙ୍କର ଲାଗି ଇ ମଞ୍ଚ ତିଆରି କରିଛନ୍, ଇ ସମସ୍ତ ପ୍ରକାର ଆୟୋଜନ କରିଛନ୍, ତାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେ। ଆମର ପପଙ୍ଗା ପାହାଡ଼ ମହୋତ୍ସବ ସମିତିର ଯିଏ ସାଂସ୍କୃତିକ ସମ୍ପାଦକ ହରିଶଙ୍କର ବେହେରା ମହୋଦୟ, ଯିଏକି ଆମର ସେବା ସମବାୟ ସମିତି ଭେଡ଼େନର ସଭାପତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦଉଛେ। ସେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ପରିକଳ୍ପନା କରବାର ସାଙ୍ଗେ ମୋର ବକ୍ତବ୍ୟ ଶେଷ କରୁଛେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏନ୍ତା ସବୁଦିନ ମୋର ଉପରେ ରହୁ ଏବଂ ଆପଣମାନେ ଆଶୀର୍ବାଦ କରୁ ଯେ ଏଇ ପପଙ୍ଗା ମହୋତ୍ସବ ବି ଯୁଗ ଯୁଗ ଧରିକିରି ଆପଣମାନଙ୍କର ମନୋରଞ୍ଜନ କରୁ, ଇ ଅଞ୍ଚଳର ଲୋକକଳା ଲୋକ ସଂସ୍କୃତିକେ ବଞ୍ଚେଇକିରି ରଖୁ, ଇ ଅଞ୍ଚଳର ଐତିହ୍ୟ ଇତିହାସ ଏବଂ ବିନ୍ଧ୍ୟବାସିନୀ ମା କ୍ଷେତ୍ରପାଲ ବୁଢ଼ା ରଜା ମା।
ପପଙ୍ଗା ପାହାଡ଼ ଇତିହାସର କଥା କହୁଛେ, କବିତାର କଥା କହୁଛେ, ଇ ପଥରେ ଯେନ୍ ରହିଛେ ଲେଖା ସେଥିର କଥା କହିଛେ। ଆପଣମାନେ ପଢ଼ବେ, ଏଟା କି ଜାନବେ। ଆମର ଅଧ୍ୟକ୍ଷ ଛୁରିଆ ମ୍ୟାଡ଼ାମ ଆଜି ନିଜର ହାତେ ଉନ୍ମୋଚନ କରିଛନ୍। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ଯେନ୍ ଅସ୍ତାଚଳ ସୂର୍ଯ୍ୟ ଯାଇଛେ, ତାର ଛାପ ଛାପକିଆ ଜନ୍ଥି ଆପଣମାନେ ରିଝି ଯାଇଛନ୍, ଭିଜି ଯାଇଛନ୍। ଆର୍ ଇନ ଦେଖିବେ ଆଜିର ମହୋତ୍ସବର ଅନେକ ରୋମାଞ୍ଚର କଥା। ପପଙ୍ଗା ପାହାଡ଼ ଚୈତ ପୁନି ଇ ଅଞ୍ଚଳର ଆଧ୍ୟାତ୍ମିକ ପରିପାଟିକେ ବହନ କରୁଥିବାର ଗୋଟେ ବଢ଼ିଆ ମୌକା, ଧର୍ମୀୟ ଭାବନାକେ ସଞ୍ଚାଳିତ କରୁଥିବା ଏବଂ ଓଡ଼ିଶା କା କରି ସାରା ଭାରତବର୍ଷରେ ପପଙ୍ଗା ଭଳିଆ ପଲ୍ଲୀରୁ ଦିଲ୍ଲୀକେ ଯାଇକରି ଏ ଯେନ୍ ମହୋତ୍ସବର ଚର୍ଚ୍ଚା ଯାହାର ଲାଗି ଆଜ ହେଇପାରିଛେ, ସେଟା ହଉଛେ ଭଗବାନ ବୁଢ଼ାରଜା କ୍ଷେତ୍ରପାଳଙ୍କର ଆଶୀର୍ବାଦ। ତାଙ୍କର ଧର୍ମୀୟ ଭାବନାରେ ଆମେ ସମସ୍ତେ ରିଝି ଯାଇଛୁ। ଏନ୍ତା ସମସ୍ତେ ସବୁଦିନ ବାର ବାର ବାରମ୍ବାର ଆମେ ରିଝି ଯିମା, ସେ ମୌକା ସବୁଦିନ ଆସୁ। ଇ ପପଙ୍ଗା ପାହାଡ଼ ମହୋତ୍ସବ ସମିତି ଆୟୋଜକ ତାଙ୍କୁ ଆମେ ବାରମ୍ବାର ସୁଯୋଗ ଦେମା, ସେ ସମିତିର ଯେନ୍ ଅଧ୍ୟକ୍ଷ ଅଛନ୍ ତାଙ୍କୁ ଆମେ ବାରମ୍ବାର ସୁଯୋଗ ଦେମା, ଯାହାର ଫଳରେ ଇ ଅଞ୍ଚଳର ଇ ଯେନ୍ ଧର୍ମୀୟ ଭାବନା ଅଛି ନିଶ୍ଚିତ ଭାବରେ ଦିନେ ବିଶ୍ୱ ବିଦିତ ହେବା। ଏଇଟା ଆମେ ଆଶା ଆକାଂକ୍ଷା ନେଇକରି ଆମେ ଆପଣ ମାନଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ବର୍ତ୍ତମାନ ଆମେ ପପଙ୍ଗା ପାହାଡ଼ ମହୋତ୍ସବର ଯେନ୍ ପ୍ରତିଭା ମାନେ ତାଙ୍କୁ ସମ୍ବର୍ଦ୍ଧିତ କର୍ମୁ। ନିୟତ ପପଙ୍ଗା ପାହାଡ଼ ଇତିହାସର କଥା କହୁଛେ, କବିତାର କଥା କହୁଛେ, ଇ ପଥରେ ଯେନ୍ ରହିଛେ ଲେଖା ସେଥିର କଥା କହିଛେ। ଆପଣମାନେ ପଢ଼ବେ, ଏଟା କି ଜାନବେ। ଆମର ଅଧ୍ୟକ୍ଷ ଛୁରିଆ ମ୍ୟାଡ଼ାମ ଆଜି ନିଜର ହାତେ ଉନ୍ମୋଚନ କରିଛନ୍। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ଯେନ୍ ଅସ୍ତାଚଳ ସୂର୍ଯ୍ୟ ଯାଇଛେ, ତାର ଛାପ ଛାପକିଆ ଜନ୍ଥି ଆପଣମାନେ ରିଝି ଯାଇଛନ୍, ଭିଜି ଯାଇଛନ୍। ଆର୍ ଇନ ଦେଖିବେ ଆଜିର ମହୋତ୍ସବର ଅନେକ ରୋମାଞ୍ଚର କଥା। ପପଙ୍ଗା ପାହାଡ଼ ଚୈତ ପୁନି ଇ ଅଞ୍ଚଳର ଆଧ୍ୟାତ୍ମିକ ପରିପାଟିକେ ବହନ କରୁଥିବାର ଗୋଟେ ବଢ଼ିଆ ମୌକା, ଧର୍ମୀୟ ଭାବନାକେ ସଞ୍ଚାଳିତ କରୁଥିବା ଏବଂ ଓଡ଼ିଶା କା କରି ସାରା ଭାରତବର୍ଷରେ ପପଙ୍ଗା ଭଳିଆ ପଲ୍ଲୀରୁ ଦିଲ୍ଲୀକେ ଯାଇକରି ଏ ଯେନ୍ ମହୋତ୍ସବର ଚର୍ଚ୍ଚା ଯାହାର ଲାଗି ଆଜ ହେଇପାରିଛେ, ସେଟା ହଉଛେ ଭଗବାନ ବୁଢ଼ାରଜା କ୍ଷେତ୍ରପାଳଙ୍କର ଆଶୀର୍ବାଦ। ତାଙ୍କର ଧର୍ମୀୟ ଭାବନାରେ ଆମେ ସମସ୍ତେ ରିଝି ଯାଇଛୁ। ଏନ୍ତା ସମସ୍ତେ ସବୁଦିନ ବାର ବାର ବାରମ୍ବାର ଆମେ ରିଝି ଯିମା, ସେ ମୌକା ସବୁଦିନ ଆସୁ। ଏ ପପଙ୍ଗା ପାହାଡ଼ ମହୋତ୍ସବ ସମିତି ଆୟୋଜକ ତାଙ୍କୁ ଆମେ ବାରମ୍ବାର ସୁଯୋଗ ଦେମା। ସେ ସମିତିର ଯେନ୍ ଅଧ୍ୟକ୍ଷ ଅଛନ୍, ତାଙ୍କୁ ଆମେ ବାରମ୍ବାର ସୁଯୋଗ ଦେମା, ଯାହାର ଫଳରେ ଇ ଅଞ୍ଚଳର ଇ ଯେନ୍ ଧର୍ମୀୟ ଭାବନା ଅଛି, ନିଶ୍ଚିତ ଭାବରେ ଦିନେ ବିଶ୍ୱ ବିଦିତ ହେବା। ଏଇଟା ଆମେ ଆଶା ଆକାଂକ୍ଷା ନେଇକରି ଆମେ ଆପଣ ମାନଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ବର୍ତ୍ତମାନ ଆମେ ପପଙ୍ଗା ପାହାଡ଼ ମହୋତ୍ସବର ଯେନ୍ ପ୍ରତିଭା ମାନେ ତାଙ୍କୁ ସମ୍ବର୍ଦ୍ଧିତ କର୍ମୁ ନିୟତ।
ଜଗନ୍ନାଥ ଜୟ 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 ଜଗନ୍ନାଥ। ମୋ ଗୀତରେ ତୁ, ମୋ ସୁରରେ ତୁ, ମୋ ଗୀତରେ ମୋ ସୁରରେ ଗାଇ।
ବର୍ଷ ଇନକେ ଆସୁଛେ, ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି ଆଉ ସବୁବେଳେ ଏଇ ଭଲ ପାଇବାଟା କଳାକାରମାନଙ୍କ ପାଖରେ ରଖିଛନ୍, କିନ୍ତୁ ମ୍ୟାଡ଼ାମଙ୍କର ପାଖରେ ରଖିଥାଉନ୍, କାରଣ ମ୍ୟାଡ଼ାମ ହେଉଛନ୍ ଆମର ପ୍ରତିନିଧି। ମ୍ୟାଡ଼ାମ ହିଁ ଆମର କଥା କହିପାରିବେ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଆମେ କହେସୁ ନା, ବିଦେଶରେ ଯେତେବେଳେ ବି ମୁଇଁ କହେସି, ମୁଁ ଛାତି ଚଉଡ଼ା କରି କହେସି, କାରଣ ପପଙ୍ଗା ମହୋତ୍ସବଟା ଏତେ ମାତ୍ରାରେ ଭାଇରାଲ, ଗିରି ଗୋବର୍ଦ୍ଧନ ମହୋତ୍ସବ ଏତେ ମାତ୍ରାରେ ଭାଇରାଲ, ସାରା ୱାର୍ଲଡର ଲୋକମାନେ ତାକେ ଦେଖୁଛନ୍। ମୁଁ ଯେନ୍ ୱାର୍ଲଡର ଯେନ୍ ଫୋରମ୍କେ ଗଲେ ବି ଲୋକ କହେସନ୍, ଶାଶ୍ୱତ, ଆମେ ତମର ପପଙ୍ଗା ମହୋତ୍ସବ ପ୍ରୋଗ୍ରାମ।
ତାର ଅଧ୍ୟକ୍ଷା ମ୍ୟାଡ଼ାମକୁ ଅଇଁଲାପାଲି ଅଞ୍ଜୁ।
ମହାଲକ୍ଷ୍ମୀ ମହାଗୌରୀ ମହାକାଳୀ ସରସ୍ୱତୀ ଅମ୍ବିକା ଚର୍ଚିକା ଚଣ୍ଡୀ ମହାଦେବୀ ଭଗବତୀ ମଙ୍ଗଳମୟୀ ତାରିଣୀ କମଳା ବିମଳା ମାହେଶ୍ୱରୀ ସମଲେ ସାରଳା ମଙ୍ଗଳା। କେତେ ଠାରେ କେତେ ରୂପେ ରହିଛୁ ମା ତୁଇ, ସୁଖ ଦୁଃଖ ଭକତକେ ତ ଜନ ଉଠେ ମାଗୋ ସମଲେ। ହେ ମା ମାଗୋ ମା ଏ ମା। ଭୂଦର ପଞ୍ଚମୀ ତିଥି ନୂଆଖାଇ ଲଗ ଘରକେ ଘରେ ଝାଙ୍କର ବୁଢ଼ା କହିଗଲା, ଧାନ ଖେଲୁଛେ ପବନ ସାଙ୍ଗେ ବାସୁଛେ ମହ ମହ, ଗାଁ ଗଲି ଘର ଦୁଆର ସବୁ ଲାଗିଲା ନ ଗହ ଗହ। ଓ ଭାବର ଡୋରେ ବାନ୍ଧି ଦେସି ତିହା ନୂଆଖାଇ, ସାହା ହେଇଛେ ଆମକେ ହୋ ମା ସମଲେ, ରାଗ ସବୁଲି ହସି ଦେ ମା ସମଲେ। ଝିଅ ମା ଆଠେଲ ମା ପାଣି ଦେବେଲ ଗଛ ତଲେ ମା ସମଲେ, ମା ସମଲେ ସାହା ଖାମା ନୂଆଖାଇ।
ଆମର ଯୁଗିପାଲି କୀର୍ତ୍ତନ ଗାୟକ କ୍ଷେତ୍ରମଣି ବାଗଙ୍କର ସାଙ୍ଗେ ଭେଟ ପଡ଼ିଛୁଁ। ଆସୁନ୍, ତାଙ୍କର ଆଡ଼ୁ କିଛି ଶୁଣମା।
ପପଙ୍ଗା ପାହାଡ଼ ଲୋକ ମହୋତ୍ସବ ଜୋରସେ ଚାଲିଛେ। ଶ୍ରୀ ଆଙ୍ଗୁଳି ଛୁରିଆଙ୍କର ତରଫରୁ ସେ ବହୁତ ଦିନ ଧରି ଲୋକ ମହୋତ୍ସବ କରୁଛନ୍। ଚୈତ ପୁନିତି କ୍ଷେତ୍ରପାଳ ବୁଢ଼ା ରଜା ଦୁଇ ଦେବତାର ବନବିହାରରେ ଲାଗି ପପଙ୍ଗା ପାହାଡ଼ ଲୋକ ମହୋତ୍ସବ ଚାଲିଛି। ଇ ପାହାଡ଼େ ବୀର ସୁରେନ୍ଦ୍ର ସାଏ ଲୁକିଥିଲେ ଏବଂ ଇଂରେଜମାନଙ୍କର ସହିତ ସେ ଯୁଦ୍ଧ କରି
ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ
ବହୁତ ସୈନ୍ୟ ସାମନ୍ତ ରଖିଥିଲେ। ପପଙ୍ଗା ପାହାଡ଼ ଗୋଟେ ଇତିହାସ, ବଡ଼ ବଡ଼ ଇତିହାସ।
ପରେ ପରେ ଶଙ୍କର ବେହେରା
ଇ ପପଙ୍ଗା ପାହାଡ଼ର କଥା କହିଲେ ନାଇଁ ସରେ। ଇ ପାହାଡ଼େ ବହୁତ ଦେବୀ ଦେବତା ଅଛନ୍।
ସେମାନଙ୍କର
ସେ ଦେବୀ ଦେବତାଙ୍କର ଆଶୀର୍ବାଦରୁ ଆଜି ପପଙ୍ଗା ପାହାଡ଼ରେ ଲୋକ ମହୋତ୍ସବ ଜୋରସେ ଚାଲିଛି।
ଆଧାର କରି ତାର କଥାବସ୍ତୁ, ତାର କାହାଣୀ ଏବଂ ତାର ସଂଳାପ, ଚରିତ୍ରର ଅଭିନୟ ଠାରୁ ଆରମ୍ଭ କରି ସଙ୍ଗୀତ ମଧ୍ୟ ଅନୁରୂପ ଭାବରେ ଦର୍ଶକମାନଙ୍କୁ ଅଭିଭୂତ କରିଛି। ସେଇ ସୁନ୍ଦର ସଙ୍ଗୀତ ଆଧାରରେ ଆପଣମାନଙ୍କୁ ସୁନ୍ଦର ନୃତ୍ୟକୁ ଉପସ୍ଥାପନ କରି ଆଜିର ଏ ଆସରକୁ ନୃତ୍ୟ ସଙ୍ଗୀତ।